ବିରିୟାନୀଟା ମାଡ଼ ହେଇସାରିଲା ପରେ ଆମେ ବାହାରି ଚାଲିଲୁ, ଦେଖିବା କେଉଁଠି ଗୋଟେ ରହିବା ଯାଇକି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲୁଗାଁ। ସେଇଠି ଆମେ ଭାବିଲୁ ରାତି ବହୁତ ହେଇଗଲାଣି, ଆଉ ଯିବାଟା ବେଶୀ ଦୂର ଠିକ୍ ହେବନି। ତ ବାଲୁଗାଁ ପାଖରେ ରହିଗଲୁ ଗୋଟେ ହୋଟେଲ ନେଇକି, ପୁରା ମାନେ କ'ଣ ତ ଚିଲିକା ଢାବା ତା ପାଖାପାଖିରେ। ଆଉ ଆମେ ଯେଉଁ ହୋଟେଲ ନେଇଥିଲୁ, ତା ପଛପଟ ଭ୍ୟୁ ବହୁତ ସୁନ୍ଦର ଥିଲା। ଯେହେତୁ ରାତି ଥିଲା, ତ ଦେଖେଇବା ପସିବୁଲ୍ ନଥିଲା। ମୁଁ ଭାବିଥିଲି ସକାଳୁ ଉଠିଲେ ଦେଖେଇବି। ତ ଏଇଟା ଥିଲା ଆମର ରୁମ୍, କାରଣ ଆମେ ଦେଖିକି ଏମିତି ବୁକ୍ କରିନଥିଲୁ, ଏମିତି ସଡ଼ନ୍ ବୁକ୍ କରିଦେଇଥିଲୁ, କାରଣ ରାତି ହେଇଯାଇଥିଲା, ଏତେ ବାଟ ଯିବା ବି ପସିବୁଲ୍ ନୁହଁ। ତ ତାପରେ ଆମେ ଜିନିଷପତ୍ର ରଖିକି ବାହାରି ପଡ଼ିଲୁ ଚିଲିକା ଢାବା। ଚିଲିକା ଆସିବୁ ଆଉ ଚିଲିକା ଢାବାରେ ଟିକେ ପେଟ ପୂଜା କରିବୁନି, ଏମିତି କେବେ ହେବ? ତ ଫାଇନାଲି ଆମେ ପହଞ୍ଚିଗଲୁ ଚିଲିକା ଢାବାରେ। ବହୁତ ଜିନିଷ ଅର୍ଡ଼ର କରାହେଇଥିଲା, କେବଳ କ୍ରାବ୍ ଅର୍ଡ଼ର କରାହେଇନଥିଲା, କାରଣ ସରିଯାଇଥିଲା, ଯେଉଁଥିପାଇଁ କି ମୋ ମନ ବହୁତ ଦୁଃଖ ଥିଲା। ତ ଯାହା ବି ହଉ, ଚିଙ୍ଗୁଡ଼ି ଖାଇକି ଟିକେ ମନକୁ ବୁଝେଇ ଦେବା କଥା। ନୁନୁର ତ ଚିକେନ୍।